ଯେଉଁମାନେ ଓଡ଼ିଶାରେ ଅଛନ୍ତି ସେମାନେ ଗୋଟିଏ କଥା କହିବା ଆରମ୍ଭ କଲେଣି, ତାତି ଆଉ ସହି ହେଉନି। ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ରଜ ପ୍ରାୟ ସରିଯିବା ଉପରେ, ଆଉ କିଛି ଘଣ୍ଟା ଭିତରେ ରଜ ଦିନ ସରିଯିବ, କିନ୍ତୁ ମୌସୁମୀ ଆସିଲା ନାହିଁ ଏବଂ ଓଡ଼ିଶାରେ ତାତି ବଢ଼ି ବଢ଼ି ଚାଲିଛି। ଏ ତାତି ବଢ଼ିବାର କାରଣ କ'ଣ? ଏ କାରଣ ପଛରେ କିଛି ବୈଜ୍ଞାନିକ କାରଣ ରହିଛି କି? ଏ ସମସ୍ତ କଥା ଆପଣଙ୍କ ମନରେ ଆସୁଥିବ। ତେବେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଓଡ଼ିଶା ତାତୁଛି କାହିଁକି? ଓଡ଼ିଶାରେ ଏତେ ତାତି କ'ଣ ପାଇଁ ବଢୁଛି? ଓଡ଼ିଶାର ସହର ଏତେ ଉତ୍ତପ୍ତ କ'ଣ ପାଇଁ? ଯେଉଁ ସମୟରେ ଆମେ ଆଜି ମାର୍ଚ୍ଚ, କ୍ଷମା କରିବେ, ଆମେ ଆଜି ଜୁନ 16 ତାରିଖରେ ଠିଆ ହୋଇଛେ, କିନ୍ତୁ ତାପମାତ୍ରା ଏତେ ଅଧିକ ରହିଛି ଯେ ଲାଗୁଛି ଯେ ଏହା ଏପ୍ରିଲ ଆଉ ମେ ମାସର ତାତି ଅଟେ। ଆଷାଢ଼ ମାସର ତାତି ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି ଏବଂ ଯେଉଁମାନଙ୍କ ପାଖରେ ଏସି ନାହିଁ, କୁଲର ନାହିଁ, ସେମାନଙ୍କର ଜୀବନ ଜୀଇବା କଷ୍ଟକର ହେଇଯାଇଛି। ଏବଂ ଏଇ ତାତି କାହିଁକି ବଢୁଛି ଏବଂ ତାତିକୁ ସତରେ ରୋକାଯାଇ ପାରିବ କି ଏବଂ ତାତିରୁ ରକ୍ଷା ପାଇପାରିବେ କି ଆପଣମାନେ, ତାକୁ ନେଇ ମଧ୍ୟ ଆପଣଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ। ତାତି କାହିଁକି ବଢୁଛି ଓଡ଼ିଶାରେ, ତାର ବିଭିନ୍ନ ତଥ୍ୟ ଆମେ ପରବର୍ତ୍ତୀ ସମୟରେ ନେବା, କିନ୍ତୁ କିଛି ଆକଳନ କରାଯାଉଛି ଯେ ଓଡ଼ିଶାରେ ଏଇଥିପାଇଁ ତାତି ବଢୁଛି। କ'ଣ କ'ଣ ଆକଳନ କରାଯାଉଛି, ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଓଡ଼ିଶା ତାତୁଛି କାହିଁକି? ଓଡ଼ିଶା ତାତିବାର ବିଭିନ୍ନ କାରଣ ରହିଛି। ଏ ବିଭିନ୍ନ କାରଣ ମଧ୍ୟରେ ଓଡ଼ିଶାରେ ଗଛ ସଂଖ୍ୟା ପ୍ରାୟ 6 ବର୍ଷରେ 7 ଗୁଣ କମିବାର ଆକଳନ କରାଯାଇଛି ଏବଂ ସେଥିପାଇଁ ତାତି ବଢ଼ିଥାଇପାରେ। ଓଡ଼ିଶାରେ ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂର ପ୍ରଭାବ ଅଧିକ ରହିଛି ବୋଲି କୁହାଯାଉଛି। ପରୋକ୍ଷ ଭାବରେ ଆରବ ସାଗରରେ ବାତ୍ୟାର ପ୍ରଭାବ ଓଡ଼ିଶାରେ ଅଛି ବୋଲି ମଧ୍ୟ ବିଭିନ୍ନ ବିଶେଷଜ୍ଞ ନିଜର ମତାମତ ରଖୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଓଡ଼ିଶାରେ ଉତ୍ତାପକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। ବିଦେଶରେ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର, ଜଳକୁଣ୍ଡ ଓ ଫାଉଣ୍ଟେନର ବ୍ୟବସ୍ଥା ରହିଛି। ଓଡ଼ିଶାରେ କିନ୍ତୁ ବା ଭାରତର ବିଭିନ୍ନ ସ୍ଥାନରେ ସେମିତି କିଛି ବ୍ୟବସ୍ଥା କରାଯାଇ ନାହିଁ। ଓଡ଼ିଶାରେ ତାତି ବହୁତ ବଢ଼ିଗଲେ ବି କେବଳ ଛାତ ସାହାରା ପାଲଟୁଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ତଥ୍ୟ ସହିତ ମୁଁ ଆପଣଙ୍କ ନିକଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ତାତିର କଥା କହୁଛି, ତାତି ଆପଣଙ୍କୁ ଗରିବ କରିଦେଇପାରେ। ତାତି ଗୋଟିଏ ଦେଶ ଏବଂ ରାଜ୍ୟକୁ ମଧ୍ୟ ଗରିବ କରିଦେଇପାରେ ଏବଂ ଦେଶ ଏବଂ ରାଜ୍ୟର ଅବସ୍ଥାକୁ ମଧ୍ୟ ବିଗାଡ଼ି ଦେଇପାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାତି କେମିତି ଲୋକଙ୍କୁ ଗରିବ କରିଦେବ? ଶୀତ ଋତୁ କିମ୍ବା ବର୍ଷା ଋତୁ ତ କାହାକୁ ଗରିବ କରୁନି, କିନ୍ତୁ ତାତି କାହିଁକି ଗରିବ କରିଦେବ? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତେବେ ତାତିକୁ ନେଇ ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଏକ ବଡ଼ ଆକଳନ କରିଛି। ୱାର୍ଲଡ ବ୍ୟାଙ୍କ ସିଧା ସିଧା କହିଛି, 2030 ସୁଦ୍ଧା 20 କୋଟି ଲୋକ ତାତି ଯୋଗୁଁ କ୍ଷତିଗ୍ରସ୍ତ ହେବେ ବା ପ୍ରଭାବିତ ହେବେ, କଥା କହିଛି। ଭାରତ ହିଟ୍ ୱେଭ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ନାହିଁ। ଏହାର ମଧ୍ୟ ବିଭିନ୍ନ ପ୍ରକାର ଅର୍ଥ ରହିଛି। କ'ଣ ଅର୍ଥ ରହିଛି? ଭାରତରେ ସେତିକି ଭିତ୍ତିଭୂମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଲୋକମାନଙ୍କ ପାଖରେ ସେତିକି ଘର ନାହିଁ, ଆମ ଦେଶରେ ଶ୍ରମିକଙ୍କ ସଂଖ୍ୟା ଅଧିକ ଅଟେ, ସେଇଥିପାଇଁ ଓଡ଼ିଶା ଏବେ ଏତେ ତାତିକୁ ବା ଏତେ ଖରାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଭାରତରେ 75% ଲୋକ ଖରାରେ କାମ କରନ୍ତି। ଦର୍ଶକ ବନ୍ଧୁ, ଏ ତଥ୍ୟ ମନେ ରଖି ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବା ପାଇଁ ଚାହିଁବି, ଏମାନଙ୍କ ଉପରେ ଦେଶ ଜିଡିପିର ଏକ ତୃତୀୟାଂଶ ନିର୍ଭରଶୀଳ। ଏମାନଙ୍କ ଉପରେ ଦେଶ ଜିଡିପି ନିର୍ଭର କରେ, କମ୍ ନୁହେଁ, ଏକ ତୃତୀୟାଂଶ ଜିଡିପି ନିର୍ଭର କରିଥାଏ। ଅନ୍ୟପଟେ ମୁଁ ଯଦି ଦେଖିବି, ଏମାନଙ୍କ କାମ ବନ୍ଦ ହୋଇଗଲେ ଦେଶର କେତେ କ୍ଷତି ହେବ ତାହା ଆପଣ ଆକଳନ କରିପାରୁଥିବେ। ଯଦି ଗୋଟିଏ ଦେଶର ଏକ ତୃତୀୟାଂଶ ଜିଡିପି ଖରାପ ହୋଇଯାଏ, ତାହେଲେ ଦେଶ ଉପରେ କେତେ ବଡ଼ ପ୍ରଭାବ ପଡ଼ିବ ତାହା ଆପଣ ଭଲରେ ବୁଝିପାରୁଥିବେ। ମିକ୍ସେ ଗ୍ଲୋବାଲ ଇନଷ୍ଟିଚ୍ୟୁଟର ତଥ୍ୟ ଅନୁସାରେ ଗରମ ଯୋଗୁଁ ପ୍ରତ୍ୟେକ ଶ୍ରମିକର କାର୍ଯ୍ୟଦକ୍ଷତା 5ରୁ 10% କମେ ବୋଲି କୁହାଯାଉଛି। ଯେଉଁ ବ୍ୟକ୍ତି କୌଣସି କମ୍ପାନୀରେ ନିଜର ଶ୍ରମ ଦେଉଥିବ ବା କାମ କରୁଥିବ ବା କୌଣସି କନଷ୍ଟ୍ରକ୍ସନ ସାଇଟ୍ ବା ନିର୍ମାଣ ସାଇଟ୍ରେ ଯଦି କୌଣସି ଶ୍ରମିକ କାମ କରୁଥିବ, ସେ ଯଦି ତାର ଶ୍ରମରେ 10ରୁ 5% ଶକ୍ତି କମେଇ ଦିଏ, ତାହେଲେ ଶ୍ରମ କମିଯିବ ଏବଂ ରୋଜଗାର ବାଧାପ୍ରାପ୍ତ ହେବ ତାର ଏବଂ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ଜିଡିପି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଦେଶ ଜିଡିପିର 4.5% ଏହାଦ୍ୱାରା ପ୍ରଭାବିତ ହେବ, ଏ ତଥ୍ୟ ମଧ୍ୟ ଦିଆଯାଇଛି, ଆକଳନ ମଧ୍ୟ କରାଯାଇଛି। ଆପଣ ପ୍ରାୟ ଦେଖିଥିବେ, ପ୍ରାୟ ଧନୀ ଦେଶ ଥଣ୍ଡା ଅଟେ। ଯେଉଁ ଦେଶରେ ବରଫ ପଡ଼େ, ଯେଉଁ ଦେଶ ପ୍ରାୟ ଥଣ୍ଡା ଥାଏ, ସେଇ ଦେଶ ପ୍ରାୟ ଧନୀ, ଏ ପ୍ରକାର କଥା କୁହାଯାଏ। ସବୁ ଦେଶ କଥା ଆମେ କହୁନାହୁଁ, କିନ୍ତୁ ପ୍ରାୟ ଧନୀ ଦେଶ ଥଣ୍ଡା ଅଟେ। ଖରା ଯୋଗୁଁ ବା ଗରମ ଯୋଗୁଁ କୃଷି, ଔଷଧ, ନିର୍ମାଣ କାର୍ଯ୍ୟ, ବିଦ୍ୟୁତ କ୍ଷେତ୍ରରେ ପ୍ରଭାବ ପଡ଼ିବ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। ଖରା ଅଧିକ ଯୋଗୁଁ ଖାଦ୍ୟ ଶସ୍ୟ ମହଙ୍ଗା ହେବାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ଏକ୍ଜାମ୍ପଲ ଦେଇଦେବା ପାଇଁ ଚାହିଁବି, ହଠାତ୍ ଯଦି ଗହମର ଚାହିଦା ବଢ଼ିଗଲା ଏବଂ ଗହମ ଉତ୍ପାଦନ ହେଇପାରିଲା ନାହିଁ, ତାହେଲେ ଗହମର ରେଟ୍ ବଢ଼ିଯାଇପାରେ। ସେଥିପାଇଁ ମୁଁ କହୁଛି ଯେ ଶସ୍ୟ ମହଙ୍ଗା ହେବାର ମଧ୍ୟ ବିଭିନ୍ନ ପ୍ରକାରର କାରଣ ହୋଇପାରେ। ତେବେ ଖରା ଆମ ଦେଶକୁ ଗରିବ କରିଦେଇପାରେ। ତା ପ୍ରତି ଆମେ କ'ଣ କ'ଣ କରିପାରିବା, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମ ସହିତ ୟୁନାଇଟେଡ୍ କିଙ୍ଗଡମରୁ ଯୋଡ଼ି ହୋଇଯାଇଛନ୍ତି ପାଣିପାଗ ଗବେଷକ, ଯିଏ ରିସର୍ଚ୍ଚ କରୁଛନ୍ତି, ଯଦୁନନ୍ଦନ ଦାସ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ପାଣିପାଗକୁ ନେଇ, ତାତିକୁ ନେଇ, ଗରମକୁ ନେଇକରି ଗବେଷଣା କରୁଛନ୍ତି ବା ରିସର୍ଚ୍ଚ କରୁଛନ୍ତି। ଯଦି ମୁଁ ସରଳ ଭାଷାରେ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶାରେ ଏତେ କାହିଁକି ତାତି ବଢୁଛି ସାର୍? ଏତେ ଦିନ ପର୍ଯ୍ୟନ୍ତ ଏ ତାତି କାହିଁକି ରହୁଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ବର୍ଷ ହେଲାଣି ଗୋଟେ ଗ୍ଲୋବାଲ ୱାର୍ମିଂ ଫେନୋମେନା ଗୋଟେ ହଉଛି, ଯୋଉଥିରେ ସବୁଆଡେ ତାତିଟା ବଢୁଛି। ସୋ କଣ ହଉଛି ନା ଆପଣଙ୍କର ନା ବହୁତ ଜିନିଷର ନିର୍ଦ୍ଦିଷ୍ଟତା ରହିପାରୁନି। ସୋ ତାର ଗ୍ଲୋବାଲ ୱାର୍ମିଂ ର ସେଟା ଗୋଟେ କାରଣ। ଏଇ ବର୍ଷ ବେସିକାଲି କଣ ହଉଛି ଆପଣଙ୍କର ନା ଏଲନିନୋ ବୋଲି ଗୋଟେ ପ୍ରୋସେସ ଯୋଉଟା ହୁଏ ଆମର ପ୍ରଶାନ୍ତ ମହାସାଗରରେ। ତ ତାର ପ୍ରଭାବରେ ଆମର ବିଶ୍ୱ ସାରା ତାତି ବଢୁଛି, କେବଳ ଓଡ଼ିଶାରେ ନୁହେଁ। ମୁଁ ବର୍ତ୍ତମାନ ଏଠି ୟୁନାଇଟେଡ କିଙ୍ଗଡମରେ ଅଛି। ଆମର ମାସେ ଗୋଟେ ମାସ ହେଲାଣି ଗୋଟେ ଆପଣଙ୍କର ତାପମାତ୍ରା ବହୁତ ଉପରେ ଅଛି, ନର୍ମାଲ ଠାରୁ ବହୁତ ଉପରେ ଅଛି। ତେଣୁ ବର୍ତ୍ତମାନ ତାର ଯୋଉ ମୁଖ୍ୟ କାରଣ ଏଇ ବର୍ଷର ମୁଁ କହିବି ଯେ ଗ୍ଲୋବାଲ ୱାର୍ମିଂ ଆଉ ଏଲନିନୋ ଦିଟା ଯାକ ମିଶିକିରି ଆପଣଙ୍କର ତାପମାତ୍ରା ବଢୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଏଇ ଏଲିନୋ କ'ଣ ପ୍ରତିବର୍ଷ ରହେ କି ଏବଂ ଏଇ ଏଲିନୋ ରହିବାର କାରଣ କ'ଣ, ସହଜରେ ଆପଣ ବୁଝେଇ ଦେବା ପାଇଁ ଚାହିଁବେ କି?
ସୋ ଏଇଟା ସବୁ ବର୍ଷ ଆପଣଙ୍କର ହୁଏ ନାହିଁ। ଏଇଟା ଗୋଟେ ଏପିସୋଡିକ, ମାନେ ବହୁତ କିଛି ଦିନ ମାଧ୍ୟମରେ ହୁଏ। ତ ଏଇଟା ଏଇଥିଲାଗି ହୁଏ ଯେ ଆମର କାରଣ ଗୋଟେ ଜିନିଷ ଯେ ଆମର ସମୁଦାୟ ଯେତେ ପ୍ରକାର ବାୟୁମଣ୍ଡଳ ସବୁ ସହିତ ଯୋଗାଯୋଗ, କନେକ୍ଟେଡ, ସବୁ ଜିନିଷ କନେକ୍ଟେଡ ଅଛି। ସୋ ଆମର କଣ ହୁଏ ନା ପ୍ରଶାନ୍ତ ମହାସାଗରର ତାପମାତ୍ରାଟା ବଢିଯାଏ। ସୋ ଯେହେତୁ ପ୍ରଶାନ୍ତ ମହାସାଗର ତାପମାତ୍ରା ହଠାତ୍ କିନା ବଢିଯାଏ, ତା ଦ୍ୱାରା କଣ ହୁଏ ନା ବହୁତ ଗୁଡେ ଜଳୀୟ ବାଷ୍ପ ସେଇଠି ଆପଣଙ୍କର ହେଇଯାଏ ଏବଂ ସେଇ ହିଁ ବର୍ଷା ସେଠି ହେଇଯାଏ, ଯାହା ଫଳରେ ଆପଣଙ୍କର ଯୋଉ ପବନ ଯାହାକୁ ବର୍ଷା ନେଇକିରି ଆସେ, ସେଥିରେ ଅଧିକା ଜଳୀୟ ବାଷ୍ପ ନଥାଏ। ତ ଯାହା ଫଳରେ ଆପଣଙ୍କର ଯୋଉ ଡ୍ରାଏ ଯୋଉ କଣ୍ଡିସନଟା ଅଧିକାରୁ ଅଧିକା ଦେଖାଯାଏ। ସୋ ସେଇଥିଲାଗି ଆମର ତାର ଇମ୍ପାକ୍ଟରେ ମୋଷ୍ଟଲି ଯୋଉ ଉତ୍ତର ଗୋଲାର୍ଦ୍ଧରେ ଆମେ ତାର ଯୋଉ ଇମ୍ପାକ୍ଟଟା ଦେଖିବାକୁ ପାଉଛୁ।
ହୁଁ ହୁଁ ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ କହିଲେ ଯେ ଏଲିନୋ ପ୍ରତିବର୍ଷ ପ୍ରାୟ ଆସିବ ନାହିଁ, କିନ୍ତୁ ଏଲିନୋ ସହିତ ଆପଣ ଗ୍ଲୋବାଲ ୱାର୍ମିଂର କଥା କହିଲେ। ଆମେ ପ୍ରାୟ ସପ୍ତମ ଅଷ୍ଟମ ଶ୍ରେଣୀରୁ ଗ୍ଲୋବାଲ ୱାର୍ମିଂ ବିଷୟରେ ପଢୁଛୁ, କିନ୍ତୁ ସେ କଥା ପ୍ରତି ଆମେ ଏତେ ସମ୍ବେଦନଶୀଳ ନୁହେଁ। କିନ୍ତୁ ଗରମ ହେଲେ ଆମକୁ କଷ୍ଟ ହୁଏ, ଆମେ ଏସି ଖୋଜୁ, କିନ୍ତୁ ଗରିବ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଆପଣ ଆମକୁ ବୁଝେଇବା ପାଇଁ ଚେଷ୍ଟା କରିବେ କି ଓଡ଼ିଶାରେ, ସ୍ପେସିଫିକାଲି ଓଡ଼ିଶାରେ ଏଇ ଗ୍ଲୋବାଲ ୱାର୍ମିଂର ପ୍ରଭାବ କେମିତି ପଡୁଛି ଏବଂ ଏହାର ପ୍ରଭାବ ଯୋଗୁଁ ଓଡ଼ିଶା କେମିତି ତାତୁଛି ସାର୍?
ତ ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂ ଗୋଟେ ଫେନୋମେନା ଯୋଉଟା ସବୁଆଡେ ହଉଛି, ସବୁଆଡେ ହଉଛି। ଆଉ ବର୍ତ୍ତମାନ ଆମର ଯୋଉ ଅଛି ଯେ ଆମେ ତାକୁ ଯୋଉ ଗ୍ଲୋବାଲ ୱାର୍ମିଂ is establish, ସବୁଆଡେ ହବ ଏବଂ ହେଇ ଚାଲିଛି, ସବୁଆଡେ ତାର ଇମ୍ପାକ୍ଟ ପଡୁଛି। କୋଉ ଜାଗାରେ ଅଧିକା ହଉଛି, କୋଉ ଜାଗାରେ କମ ହଉଛି। ଯୋଉ ଜାଗାରେ ଆମର ତାର ଯୋଉ ତାକୁ କଣ୍ଟ୍ରୋଲ କରିବା ଲାଗି ଆମେ ଯୋଉଠି ମେଜର କରୁଛନ୍ତି, ସେଠି ମେ ବି ତାର ପ୍ରଭାବ ଟିକେ କମ ପଡୁଛି। ଓଡ଼ିଶା ଆମର ଯେହେତୁ ବର୍ତ୍ତମାନ ପ୍ରଗତିଶୀଳ, ସୋ ଆମେ ବହୁତ ଗୁଡେ ଡେଭଲପମେଣ୍ଟ କାର୍ଯ୍ୟ କରୁଛୁ। ବହୁତ ଜାଗାରେ ଆମର ବିଲ୍ଡିଂ ହଉଛି, ଫ୍ୟାକ୍ଟ୍ରି ହଉଛି, ତା ହଉଛି। ତ ତା ଦ୍ୱାରା ଆମର ଯୋଉ ଗ୍ଲୋବାଲ ୱାର୍ମିଂର ଇମ୍ପାକ୍ଟଟାକୁ ଆଉ ଟିକେ ଅଧିକା, ତାର ଟିକେ ଅଧିକା ଟିକେ ହେଇଯାଉଛି। ହ୍ୱେରାଜ ଅନ୍ୟ ଜାଗାରେ ସେଟା ସେତେ ମେ ବି ସେତିକି ଇମ୍ପାକ୍ଟ ହେଇ ନପାରେ, କିନ୍ତୁ ସେଟା ଆପଣଙ୍କ ଡେଭଲପମେଣ୍ଟ ସହିତ ମିଶିଗଲେ ତାର ଇମ୍ପାକ୍ଟଟା ରହୁଛି ଅଧିକା।
ଶ୍ରୀଯୁକ୍ତ ଦାସ, ଆମ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ପ୍ରାୟ ଏବେ ଦେଖିବା ପାଇଁ ମିଳୁଛି ବର୍ଷକୁ 8 ମାସ ଗରମ ହେଉଛି ଆମକୁ, ଶୀତ ପ୍ରାୟ ଭୁବନେଶ୍ୱରରେ ଏବେ ଦେଖିବା ପାଇଁ ମିଳୁନାହିଁ। ଗୋଟେ ହାଫ୍ ଜ୍ୟାକେଟରେ ଆମର ଗୋଟିଏ ଶୀତ ଦିନ ପଳାଉଛି। ଆଗରୁ ବହୁତ ଜୋରେ ଶୀତ ହଉଥିଲା। ତେବେ ଶୀତ କମୁଛି, ବର୍ଷା କମୁଛି, କିନ୍ତୁ ଏ ଗରମ କାହିଁକି ବଢି ବଢି ଚାଲିଛି ସାର୍?
ତାର ଆଉ ଗୋଟେ ଆପଣଙ୍କର ଆଉ ଗୋଟେ ଯୋଉ ଫେନୋମେନା ଅଛି, ତାକୁ ଆମର ଇଏରେ କୁହାଯାଏ ଅର୍ବାନ ହିଟ୍ ଆଇଲାଣ୍ଡ।
ପ୍ରତିବର୍ଷ।
ସୋ ତାର ଇମ୍ପାକ୍ଟ କଣ ହେଲା ନା, ଆମ ଯେତେବେଳେ ଅଧିକା ଅର୍ବାନ ଏରିଆ ବା ଅଧିକା ଘର ଦ୍ୱାର ସବୁ ତିଆରି କଲେ, ତ ସେମାନେ ସେଇ ଯୋଉ ମ୍ୟାଟେରିଆଲ କନଷ୍ଟ୍ରକ୍ସନ କଲେ, ତ ସେମାନେ ଯୋଉ ଆପଣଙ୍କ ଯୋଉ ତାତିଟାକୁ ସେଠି ଟ୍ରାପ୍ କରିକି ରଖିଦିଅନ୍ତି ଏବଂ ତାପରେ ସେଟା ରେଡିଏସନ ହୁଏ। ସୋ ତା ଫଳରେ କଣ ହୁଏ ନା, ଏଜ ଏ ନର୍ମାଲ ଆପଣଙ୍କର ସବୁବେଳେ ଯୋଉ ସହରର ତାପମାତ୍ରାଟା ଆପଣଙ୍କର ବାହାର ବା ଆଉଟସାଇଡ ତାପମାତ୍ରା ଠାରୁ ସବୁବେଳେ ଅଧିକା ରହେ। ଆମେ ଯେତେ ଅଧିକା ଆପଣଙ୍କର ବିଲ୍ଡିଂ ଆଉ ଯେତେ ଅଧିକା ଯୋଉ କନଷ୍ଟ୍ରକ୍ସନ ଆଉ ଆର୍ଟିଫିସିଆଲ ଏରିଆ ବଢେଇ ଚାଲିବା, ତ ତାର ଇମ୍ପାକ୍ଟ ଆପଣଙ୍କର ବଢି ବଢି ଯିବ।
ସାର୍, ଆପଣ ଯୋଉ ସବୁ କଥା କହୁଛନ୍ତି, ମୁଁ ସେ କଥାରେ ଆଗ୍ରି କରୁଛି, କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି, ଘର ତ ତିଆରି ହବ, ଫ୍ୟାକ୍ଟ୍ରି ତ ତିଆରି ହବ, ସେସବୁ କଥାକୁ ଆମେ ବନ୍ଦ କରିପାରିବାନି, କିନ୍ତୁ ଏମିତି କଣ ସବୁ କାରଣ ରହିଛି ଯୋଉ ସବୁ କଥାକୁ ଆମେ ବନ୍ଦ କରିପାରିବା ଏବଂ ଯାହା ଯୋଗୁଁ ଟିକେ ଗରମରୁ ଆଶ୍ୱସ୍ତି ମିଳିପାରିବ ବୋଲି ଆପଣ ଭାବନ୍ତି?
ଆପଣଙ୍କର ଯେହେତୁ ଭୁବନେଶ୍ୱରରେ ଦେଖନ୍ତୁ, ବାହାରେ ଆମର ଅନ୍ୟ ଜାଗାରେ କି ଅନ୍ୟ ଦେଶରେ ତମର ଦିଟା ଜିନିଷକୁ ବହୁତ ପ୍ରାଧାନ୍ୟ ଦିଆଯାଏ, ଯୋଉ କାରଣ ସବୁଆଡେ ତ ଅର୍ବାନ ଡେଭଲପମେଣ୍ଟ ହଉଛି, ଆଉ ସେମିତି ନୁହେଁ ଯେ କହୁଛି ଡେଭଲପମେଣ୍ଟ ହଉନି। ଗୋଟିଏ ଜିନିଷ ଯେ ଆପଣଙ୍କର ଗୋଟେ ଅର୍ବାନ ଗ୍ରୀନ ସ୍ପେସ୍, ଯେ ଆମେ କେତେ ମାତ୍ରାରେ ଯୋଉ ଗ୍ରିନରୀ ବା ସବୁଜ କରଣ ଆମେ ରଖିପାରିବା ଆମର ଯୋଉ ଅର୍ବାନ ଏରିଆରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ଦ୍ୱାରା ସିଏ ଲୋକାଲି ଯୋଉ ଆପଣଙ୍କ ଯୋଉ ଆମେ ମାଇକ୍ରୋ କ୍ଲାଇମେଟ ଯୋଉ କହୁଛନ୍ତି, ତାର ଟେମ୍ପରେଚରଟାକୁ ସେ କମେଇ ଦବ। ଆମର ଏଇଠି ଏଇ ଯୋଉ ସାଉଥାମ୍ପଟନରେ ମୁଁ କହୁଛି, ଆମର ଏଇଟା ଗୋଟିଏ ମଧ୍ୟମ ସହରର, ମଧ୍ୟମ ଧରଣର ସହର। ଆମର ମଝିରେ, ସାଉଥାମ୍ପଟନ ମଝିରେ ପ୍ରାୟ 1 କିଲୋମିଟର ବର୍ଗର ଗୋଟେ ବିରାଟ ବଡ ପାର୍କ ଅଛି। ତାପରେ ବିଭିନ୍ନ ପ୍ରକାର ଗଛ ଅଛି, ଇଏ ଅଛି, ଯାହା ଆପଣଙ୍କୁ ସାହାଯ୍ୟ କରୁଛି କମେଇବା ଲାଗି ସେଇ ତାପମାତ୍ରା। ସେଇଟା ହେଲା ପ୍ରଥମ। ଦ୍ୱିତୀୟ ଜିନିଷ ହେଲା ଯେ ୱାଟର ବଡିଜ। ଆମର ବର୍ତ୍ତମାନ କଣ ହଉଛି ନା, ଯୋଉ ୱାଟର ବଡିଜ କମି କମି ଯାଉଛି। ପର୍ଟିକୁଲାର ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ୱାଟର ବଡିଜ ଏକ୍ଜିଷ୍ଟାନ୍ସ ହିଁ ନାହିଁ। ତ ଯେହେତୁ ସେୟା ନାହିଁ, ତ କମ୍ବାଇନଲି ସେ ଆପଣଙ୍କ ଅର୍ବାନ ଯୋଉ ଗରମଟା ବଢୁଛି। ତେଣୁ ଯଦି ସେଟା ଆମେ ଅର୍ବାନ ପ୍ଲାନିଂରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ଯେ ଅର୍ବାନର ଗ୍ରୀନ ସ୍ପେସ୍ ବଢେଇବା, ୱାଟର ବଡିଜ ବଢେଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଟିକେ କମ ଇମ୍ପାକ୍ଟ ପଡିବ।
ସାର୍, ମୁଁ ଶେଷରେ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରତି ବର୍ଷ ଖରା ହଉଛି, ପ୍ରତି ବର୍ଷ ଗରମ ବଢୁଛି, ଲୋକମାନେ କଷ୍ଟ ପାଉଛନ୍ତି, କିଛି ଲୋକ ମୃତ୍ୟୁବରଣ କରୁଛନ୍ତି, ପୁଣି ଶୀତ ହଉଛି, ବର୍ଷା ହଉଛି। ଏହି ସମୟରେ ଏଇ ଘଟଣାକୁ କେତେ ସିରିୟସଲି ନେବା କଥା ସରକାର ଏବଂ କେତେ ସମ୍ବେଦନଶୀଳତାର ସହିତ ନେଇ କୋଉ କୋଉ ପ୍ରକାରର କାର୍ଯ୍ୟ ବା ବିଭିନ୍ନ ନୀତି ଆପଣେଇବା କଥା, ଯାହାଦ୍ୱାରା ଲୋକମାନେ ହନ୍ତସନ୍ତ ହେବେ ନାହିଁ ସାର୍?
ଦେଖନ୍ତୁ, ନିଶ୍ଚିତ ସରକାରଙ୍କୁ କିଛି ପଦକ୍ଷେପ ନେବାକୁ ପଡିବ। ଆଉ ତା ଫଳରେ ଆମର ଗୋଟେ ପ୍ରୋସେସ ଅଛି, ସଷ୍ଟେନେବଲ ଅର୍ବାନ ଡେଭଲପମେଣ୍ଟ। ସୋ ଆମେ ଅର୍ବାନ ଡେଭଲପ କରିବା, କିନ୍ତୁ ତାକୁ ସଷ୍ଟେନେବଲି କେମିତି ତାକୁ କରିପାରିବା। ତ ନିଶ୍ଚିତ ଭାବରେ ସରକାରଙ୍କୁ ଆଜିଠୁ ପ୍ଲାନ୍ କରିବାକୁ ପଡିବ। ଏଇଟା ଗୋଟେ ଏମିତି ନୁହେଁ ଯେ ଆପଣ ଗୋଟେ ଦିନରେ ସଲ୍ୟୁସନ ହେଇଯିବ କି ଗୋଟେ ବର୍ଷରେ ସଲ୍ୟୁସନ ହେଇଯିବ। ତ ଏବେଠୁ ଆମେ ଯଦି ପ୍ଲାନିଂ କରିବା, ମେ ବି ନେକ୍ସଟ 5 ବର୍ଷ, 10 ବର୍ଷ ଭିତରେ ଆମ ପାଖରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ହବ, that will be become more green infrastructure ହେଇଯାଇପାରିବ, ଯାହାଫଳରେ ଆମକୁ ଏଇ ତାତିରୁ ରକ୍ଷା ମିଳିପାରିବ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ବହୁତ ଧନ୍ୟବାଦ। କିନ୍ତୁ ଏଠି ଗୋଟିଏ କଥା କହିଦେବା ପାଇଁ ଚାହିଁବି, ଭବିଷ୍ୟତ ପିଢ଼ିକୁ ବିପଦରେ ପକାନ୍ତୁ ନାହିଁ। ଭବିଷ୍ୟତ ପିଢ଼ି ପାଇଁ ଆଜିଠାରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ନହେଲେ ଆମ ଭବିଷ୍ୟତ ପିଢ଼ି, ଆମର ଛୁଆ ପିଲାମାନେ ବହୁତ କଷ୍ଟ ଅନୁଭବ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମକୁ ସମୟ ଦେଲେ ଏବଂ ଆମ ଆଲୋଚନାରେ ରହିଲେ ଏବଂ ବିଭିନ୍ନ ପ୍ରକାର ତଥ୍ୟ ଦେଲେ।